ଆଗକୁ ଗଣେଶ ଚତୁର୍ଥୀ ଆସୁଛି। ଚାଲନ୍ତୁ ଆମେ ସମସ୍ତେ ମିଶି ଶ୍ରୀ ଗଜାନନ ଗଣପତିଙ୍କ ପାଖରେ ପ୍ରାର୍ଥନା କରିବା ସହିତ ତାଙ୍କର କିଛି ମନପସନ୍ଦର ଭୋଗ ଆଜି ଆମେ ବନେଇବା, ଯେଉଁ ଭୋଗ କି ଗଣେଶଙ୍କୁ ପସନ୍ଦ ଆସିବା ସହିତ ଆମ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। ଆଜି ଆମେ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକ ବନେଇବାକୁ ଯାଉଛେ। ମୋଦକ ବନେଇବା ବହୁତ ସହଜ, ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ଆମେ ବନେଇ ପାରିବା। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଉ ଡେରି କରିବେନି, ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୋଦକ ବନେଇବା ପାଇଁ ଆମେ 1 ଲିଟର କ୍ଷୀରକୁ ଫୁଟେଇ ନେଇଛେ। କ୍ଷୀରରେ ଆମେ 1 ଚାମଚ ଦେଶୀ ଘିଅ ପକାଇବା, ଭଲ ଭାବରେ ମିକ୍ସ କରିବା। କ୍ଷୀରରେ ଆମେ 10 ଗ୍ରାମ ମିଶ୍ରି ପକାଇବା। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ମିକ୍ସ କରିବା। ଦେଖନ୍ତୁ, 1 କପ୍ ଚାଉଳ ଆଉ 1 କପ୍ ନଡ଼ିଆକୁ ଆମେ ଗ୍ରାଇଣ୍ଡ କରି ନେଇଛେ। ଏବେ ଆମେ କ୍ଷୀର ଉପରେ ଏକାଥରେ ପକାଇଦେବା। ଧୀରେ ଧୀରେ ଆମେ ମିକ୍ସ କରିନେବା। ଚାଲନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ମିକ୍ସ କରିନେବା। ଚାଲନ୍ତୁ, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ନେଇଛେ ଆମେ 2 ଚାମଚ, ତାକୁ ବି ଆମେ ପକାଇଦେବା, ମିକ୍ସ କରିବା। ଚାଲନ୍ତୁ, ଦେଖନ୍ତୁ ସବୁ ଗୁଡ଼ାକ ଆମେ ମିକ୍ସ କରିନେଲେ। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଗଲାଣି। ହାତରେ ଟିକେ ଘିଅ ଆମେ ଲଗେଇକି ଏଇଟା ମୋଦକ ସେପ୍ରେ ବନେଇବା। ଚାଲନ୍ତୁ, ଏମିତି ସବୁ ମୋଦକ ଗୁଡ଼ାକ ଆମେ ବନେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଗଣେଶ ଚତୁର୍ଥୀ ପାଇଁ ବନା ହେଇଥିବା ମୋଦକ ପୁରାପୁରି ରେଡ଼ି। ଆପଣମାନେ ବି ଗଣେଶ ଚତୁର୍ଥୀରେ ଏମିତିଆ ମୋଦକ ଘରେ ନିଶ୍ଚୟ ବନାନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯେକୌଣସି ଚାଉଳ ହେଉ, ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯଦି ପୋକ ଲାଗିଯାଉଛନ୍ତି ତାହେଲେ ଆପଣମାନେ କିଛି ଶୁଖିଲା ଲଙ୍କାକୁ ଚାଉଳ ଭିତରେ ରଖିଦିଅନ୍ତୁ। ଦେଖିବେ ପୋକ ଆଉ ଚାଉଳରେ ବିଲକୁଲ ହିଁ ଲାଗିବେନି। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।